Hello friends, good morning and welcome back to my channel Creative Ideas. ଆଜି ଆମେ ସଜନା ଶାଗର ଖଟା ମିଠା ଚଟଣୀ ପ୍ରସ୍ତୁତ କରିବା। ଚଟଣୀ କିପରି ବନାଯାଏ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସଜନା ଶାଗ ଗୁଡ଼ିକୁ ତୋଳି ନେଇଛି। ପ୍ରାୟ ପାଖାପାଖି 2 ମୁଠା ଖଣ୍ଡେ ହେବ ପତ୍ର ଗୁଡ଼ିକୁ ମୁଁ ନେଇଯାଇଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଧୋଇ ନେବା। ଗ୍ୟାସ୍ ଅନ୍ କରି କରେଇ ବସାଇ ନେବା। ସେଥିରେ 2 ଚାମଚ ତେଲ ପକାଇ ନେବା, ହାଫ୍ ଚାମଚ ଜିରା ପକାଇ ନେବା ସେଠି ଏବଂ 2ଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଆପଣ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। 2ରୁ 3 ଚାମଚ ବିରି ଡାଲି ନେଇଯିବା। ତାପରେ ଆମେ ନେଇଯିବା 3ରୁ 4 ଚାମଚ ଚଣା ଡାଲି। ମୁଁ ଏଠି ଆଗରୁ ଚଣା ଡାଲି ଭିଜେଇ ନେଇଥିଲି। ତାକୁ ବର୍ତ୍ତମାନ ଆମେ ପକାଇ ନେଇ ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ଚଣା ଡାଲି ବଦଳରେ ମସୁର ଡାଲି ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ 3-4 ଖଣ୍ଡ ଆମେ ଅଦା ନେଇଯିବା। ଅଦାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବେ ବର୍ତ୍ତମାନ ଫ୍ରାଏ ଆମର ହେଇସାରିଲାଣି। ଆମେ ସେଥିରେ ସଜନା ଶାଗ ଗୁଡ଼ିକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବା। ସଜନା ଶାଗକୁ ଭଲ ଭାବରେ ଫ୍ରାଏ କରିବା, ନଚେତ୍ ତା'ର ସ୍ମେଲ୍ ରହିଯିବ, ତ ଟେଷ୍ଟ ଆସିବନି। ସଜନା ଶାଗ ଅଳ୍ପ ଫ୍ରାଏ ହେଲା ପରେ ଆମେ ସେଥିରେ 1 କପ୍ ନଡ଼ିଆ କୋରା ନେଇଯିବା। ନଡ଼ିଆ କୋରାକୁ ମଧ୍ୟ ସେଥିରେ ଆଡ଼୍ କରି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଭଲ ଭାବେ ଫ୍ରାଏ ହେଲା ପରେ ଆମେ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ଆମେ ସେଗୁଡ଼ିକୁ ଆଡ଼୍ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଆମେ ନେଇଯିବା ତେନ୍ତୁଳି। ମୁଁ ଏଠି ହାଫ୍ କପ୍ ତେନ୍ତୁଳି ନେଇଯାଇଛି। ଏଠି ମୋର ତେନ୍ତୁଳିରେ ମିଠା ଅଲରେଡ଼ି ଆଡ଼୍ ହେଇଥିଲା, ତେଣୁ ମୁଁ ଚିନି ପକାଉନି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ, ତ ଖଟା ମିଠା ଟିକେ ଲାଗିବା ପାଇଁ। ଏଠି ଆଉ ଅଳ୍ପ ତେନ୍ତୁଳି ପାଣି ଦେଇଦେଇଛି ମୁଁ। ତାକୁ ବର୍ତ୍ତମାନ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆମର ପେଷ୍ଟ ତିଆରି ହେଇଯାଇଛି। ବର୍ତ୍ତମାନ ଆମର ଚଟଣୀ ରେଡ଼ି ହେଇଯାଇଛି। ତାକୁ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ମୁଁ ତେନ୍ତୁଳି ନେଇଥିଲି ଖଟା ପାଇଁ, ତ ଆପଣମାନେ ଚାହିଁଲେ ଆମ୍ବୁଲ ମଧ୍ୟ ନେଇପାରିବେ, ଲେମ୍ବୁ ରସ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ଚଟଣୀରେ ଛୁଙ୍କ ଦେବା ପାଇଁ କରେଇରେ ଅଳ୍ପ ତେଲ ନେଇଯିବା। ତେଲ ଗରମ ହେଲା ପରେ ଆମେ ସେଥିରେ ସୋରିଷକୁ ଆଡ଼୍ କରିନେବା। ସୋରିଷ ଅଳ୍ପ ଫୁଟି ଆସିଲା ପରେ ଆମେ ସେଥିରେ ଆଡ଼୍ କରିନେବା ଭୃସଙ୍ଗ ପତ୍ର। ମୁଁ ଏଠି 5-6ଟି ଭୃସଙ୍ଗ ପତ୍ର ନେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ସଜନା ଶାଗର ଏହି ଖଟା ମିଠା ଚଟଣୀକୁ ଆପଣମାନେ ଇଡ଼ଲି କିମ୍ବା ଦୋସା, ଚକୁଳି ସହ ମଧ୍ୟ ଖାଇପାରିବେ। ଆମେ ବର୍ତ୍ତମାନ ଛୁଙ୍କ ଦେଇନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସଜନା ଶାଗର ଚଟଣୀ। ତ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଲା please like, share and comment କରନ୍ତୁ। ଆପଣମାନଙ୍କ ଅମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ସମସ୍ତଙ୍କୁ thank you.